ଦେଖିକି ମୋତେ ଜଜ୍ କରନ୍ତୁନି। ଯେଉଁ ଟିକେ ଟିକେ ଲୋକ ଅଛନ୍ତି, ବେକାର ବେକାର ସବୁ କମେଣ୍ଟ କରୁଛନ୍ତି। ତ ମୁଁ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଯେ ମୋତେ ଏଇଆ କରିବାର ଥିଲା କି ଏଇଆ କରିବାର ନଥିଲା। ତାପରେ
ବର୍ତ୍ତମାନ କଷିଂ ଆଣ୍ଡ କଷିଂ ଆଣ୍ଡ କଷିଂ ଆଣ୍ଡ ମୋର କଷିଂ, ବହୁତ କଷି ସାରିଲା ପରେ ଭିଡ଼ିଓ କାଟି ଷ୍ଟାର୍ଟ।
ତ ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର ସମସ୍ତଙ୍କୁ। ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ମାନେ ଫଣ୍ଡେ। ତ ଆଜି ସକାଳୁ ସକାଳୁ ମୁଁ ଏଇ ଯେଉଁ ସଜ ହେଇଛି ଗେଟଅପ୍ ଦେଖୁଛନ୍ତି, ରିଲ୍ସ କରୁଥିଲି। ଆଉ ଆଜି ରବିବାରଟା, କ'ଣ କ'ଣ ଦିନ ଆଗ କରିବା ଆପଣମାନଙ୍କ ସହିତ ନିହାତି କନେକ୍ଟ କରିବି। ବାକି ମଣ୍ଡଳୀ ସବୁ ଏଠି ବସିଛନ୍ତି, ଆଉ ଗୋଟେ ପଛରେ କ'ଣ ଖାଉଛି ବବି ସକାଳୁ ଉଠିକି। ଆଉ ଚାଲନ୍ତୁ ଦେଖିବା ଦିନ ଆଉ କ'ଣ କ'ଣ ହେଉଛି। ଆଉ ଆଜି ରବିବାର ଯେହେତୁ ଘରେ ଅଛେ, କ'ଣ ଟିକେ ସ୍ପେଶାଲ୍ କରି ଖାଇବା, ଦେଖିବା କ'ଣ ହେଇପାରୁଛି ନା କ'ଣ କହୁଛୁ? କୁଆଡ଼େ ଯିବା?
ଦେଖିବା, ପାର୍କ ଯିବା, ରିଲ୍ସ କରିକି ଆସିବା।
ନାଇଁ, ପାର୍କ ଫାର୍କ ଯିବାନି। ଆଜି ଯାହା ହବ ଆଜି ଆମ ଏଇ ରୋଡ଼ରେ ହବ। ଆଜି ପୁରା ଅନ୍ the road, ପୁରା ରକ୍ ଅନ୍ the road.
ଆମେ ତ କାଲି ପଥର ପକେଇ, ତିନିଟା ପଥର ପକେଇ ରୋଷେଇ କରିଥିଲୁ କାଲି।
କାଲି ରୋଷେଇ କରିଥିଲ, ଫିଷ୍ଟ କରିଥିଲ ନା? ଆଚ୍ଛା ହଉ, ମଜା କରୁଛ ଆଉ କ'ଣ କରେ, ତମ ବୟସ ମଜା କରିବା ବୟସ।
ତମ ବୟସ।
ତ ହେ ଗାଇସ୍, ମୁଁ ଯାଇଥିଲି ମାର୍କେଟ। ତ ମାର୍କେଟରୁ ଆଜି ଯେହେତୁ ରବିବାର, ମାର୍କେଟ ଭିଡ଼, ଆଉ ଆଜି ନନଭେଜ୍ ପାଳି, ତ ମୁଁ ବି କିଛି ନନଭେଜ୍ ଆଣିଛି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଦୁଇଟା ପ୍ରକାର ନନଭେଜ୍ ଆଣିଛି। ଗୋଟେ ହେଉଛି ଚୁଙ୍ଗୁଡ଼ି ଆଣିଛି, ଆଉ ଗୋଟେ ହେଉଛି କଙ୍କଡ଼ା ଆଣିଛି। ତା ଭିତରେ କଙ୍କଡ଼ା ଅଛି। ତ ଇଏ ହେଉଛି ମୋର କଙ୍କଡ଼ା ଆଉ ଚୁଙ୍ଗୁଡ଼ି। କଙ୍କଡ଼ାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ବନ୍ଧା ହେଇଛି। ଆଉ ବାକି ତା ଭିତରେ ଚୁଙ୍ଗୁଡ଼ି। କଙ୍କଡ଼ା ଗଦେଇଛି, ବାଛିବି। ଚୁଙ୍ଗୁଡ଼ିଟାକୁ ବାଛିଦେବା। ଆକ୍ଚୁଆଲି କଙ୍କଡ଼ା ଖାଇ ଆସେ, ବାଛି ଆସେନି। ଆଉ କଙ୍କଡ଼ା ଗୋଡ଼ ତକ ଭାଙ୍ଗି ଦେଇଛି। ତାପରେ ଏମିତି କ'ଣ ଖୋଲି ଦିଅନ୍ତି ତ ଖୋଲିଦେଲି। ଆଉ ସବୁଠୁ ବଡ଼ କଥା ହେଲା ଆଜି ବଢ଼ିଆ କୋହଲା ପାଗ ଦେଇଛି। କ'ଣ ହେଇଛି କେଜାଣି, ମସ୍ତ ପାଗ। ଖାଇକି ଗାଧୋଇ ପାଧେଇ ଖାଇକି ରୋଷେଇ କରି ଶୋଇପଡ଼ିବାର ଅଛି। ଏଇ ରସରା ମେନ୍, ଏଇ ରସରା ରଖିବି ମୁଁ, ରସରା ହିଁ ଟେଷ୍ଟ। ତାପରେ ୟାର ଏଇ ଫୁଲଗୁରା କ'ଣ କଢ଼ା ହେଇଯାଏ, ଆଉ ଏ ଜାଗାରେ ଫୁଲଗୁରା ବାହାରିଯାଏ। ତାପରେ ଧୋଇ ଦେଇକି ତାକୁ ଭାଜିକି କରିବି। ତ ଫାଇନାଲି ମୁଁ ସବୁକୁ ଭଲକି ଧୋଇ ଦେଇଛି, ଆଉ ଏବେ ବନେଇବା। ଏଠି ବସେଇଛି ଆକ୍ଚୁଆଲି ମୁଁ ଭାତ, ଅରୁଆ ଭାତ ବସେଇଛି। ହେଉଛି ଆସ୍ତେ ଆସ୍ତେ ହେଇସାରୁ ତାକୁ ବନେଇବା। ଆଉ ତ ଫ୍ରେଣ୍ଡସ୍, ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇକି ଚୁଙ୍ଗୁଡ଼ିଟା ଭାଜୁଛି। କଙ୍କଡ଼ା ଏଠି ଭାଜିନି, ଗୋଳେଇକି ରଖିଛି, ଭାଜିବି। ତାକୁ ଟିକେ ଗୋଳେଇବାକୁ ଚେଷ୍ଟା କରିବା। କର୍ଣ୍ଣଫ୍ଲୋର୍ ଦେଇଛି ମାନେ ଏମିତି ହେବ। ଆଉ ତାୱାରେ ଭାଜିଥିଲେ ଭଲ ହେଇଥାନ୍ତା। ହଉ, କର୍ଣ୍ଣଫ୍ଲୋର୍ଟା ଟିକେ କ୍ରିସ୍ପି ଲାଗେ ନା, ସେଥିପାଇଁ ମୁଁ ଭାଜୁଛି। ତ ଫାଇନାଲି ଏଠି କଙ୍କଡ଼ା ପକେଇ ଭାଜୁଛି। ଚୁଙ୍ଗୁଡ଼ିଟା କାଢ଼ିଦେଲି। ଏଇ ଚୁଙ୍ଗୁଡ଼ିଟା ଆକ୍ଚୁଆଲି ମୋ ଝିଅ ପାଇଁ, ସେ ଚୁଙ୍ଗୁଡ଼ି ଖାଇବ ଚୁଙ୍ଗୁଡ଼ି ଖାଇବ କହୁଥିଲା। କଙ୍କଡ଼ାଟା ମୋ ପାଇଁ। ଏଠି ପିଆଜ ଟମାଟୋ କାଟିଛି, ଏଠି ଆଳୁ କାଟି ଦେଇଛି, ଆଉ ଏଠି ମସଲା ସଜାଡ଼ୁଛି। ତ ଫାଇନାଲି ମସଲାଟା ବି ବାଟିଦେଲି, ଆଉ ଏଇ ଧନିଆ ପତ୍ର ଟିକେ କାଟି ଦେଇଛି ବି ତରକାରୀ ପାଇଁ। ତରକାରୀ କରିବା, କଙ୍କଡ଼ାଟା ହେଇଗଲା ପରେ ତରକାରୀ କରିବା। ତ ଫାଇନାଲି ଏଠି କଙ୍କଡ଼ା ମୁଁ ଭାଜି କାଢ଼ି ଦେଇଛି, ଆଉ ଏଠି ଆଳୁ ଭାଜୁଛି। ତାପରେ କରିବା ହେଉଛି କ'ଣ ନା ତରକାରୀ।
ଆଉ ଏବେ ମୁଁ ଖାଲି ତରକାରୀଟା ଖାଲି କଷି ଦେଇକି ବସିକି ଏବେ ଟିକେ ରିଲ୍ସ କରିବା, କାରଣ ଆଉ ସମୟ ହେଉନି। ରବିବାର ଯାହା ଟିକେ ସମୟ ଅଛି, ରିଲ୍ସ ଟିକେ କରିବା। ତାପରେ ଯେଉଁ କଥା, ତାପରେ ଗାଧୁଆ ପାଧୁଆ କରି ଗୋଟେ ଖିଆଟା ହେବ। ଆଉ ତ ମୁଁ ଫାଇନାଲି ମସଲା କଷିଲିଣି। ମସଲାରେ ଲଙ୍କାଗୁଣ୍ଡ ଆଉ MDHର ଚିକେନ୍ ମସଲା ଆଉ ବାକି ଟମାଟୋ ଟିକେ ପକେଇଛି, ଗୋଳେଇ ଦେବା। ତ ଫାଇନାଲି କଙ୍କଡ଼ା ଆଉ ଆଳୁକୁ ପକେଇ ଦେଇଛି। ଆଉ ଆକୁ ଏବେ ବର୍ତ୍ତମାନ କଷିଂ ଆଣ୍ଡ କଷିଂ ଆଣ୍ଡ କଷିଂ ଆଣ୍ଡ ମୋର୍ କଷିଂ। ବହୁତ କଷି ସାରିଲା ପରେ ତାପରେ ଫାଇନାଲି ୟାର ଡିଶ୍ଟା ହେଇ, ତାପରେ ପାଣି ଦେଇ ଫୁଟେଇ। ତ ମୋର ଏଠି ଫାଇନାଲି ତରକାରୀ ଫୁଟୁଛି ନା ସିଝିନି, ଆଡ଼ି ଘୋଡ଼େଇ ଦେବା, ସିଝୁ। ତ ଫାଇନାଲି ପକେଇଦେଲି ମୁଁ ଧନିଆ ପତ୍ର। ତ ଫାଇନାଲି ସାଲାଡ଼ ପାଇଁ ସାଲାଡ଼ ବି ବନେଇଦେଲି। ତ ମୁଁ ଯାଉଛି ବର୍ତ୍ତମାନ ବ୍ରସ୍ କରିବି ଆଉ ଗାଧେଇକି ଆସିବି, ତାପରେ ଯାଉଛି ଖାଇବାକୁ। ଭୋକ ବହୁତ ଜୋରସେ ଲାଗିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସମସ୍ତଙ୍କ ପାଇଁ ଏଇଠି ବଢ଼ାବଢ଼ି କରିସାରିଲିଣି। ଗାଧେଇକି ଆସିକିରି ବଢ଼ାବଢ଼ି କରିଦେଇଛି, କିନ୍ତୁ ପିଲା ନାହାନ୍ତି, ସବୁ କୁଆଡ଼େ ଯାଇଛନ୍ତି। ପିଲା ନାହାନ୍ତି, ଯାଇଛନ୍ତି କ'ଣ ନା ଆଜି ଫିଷ୍ଟ କରିବେ, ତ ସବୁ ଜିନିଷ ପତ୍ର ଆରେଞ୍ଜମେଣ୍ଟ କରିବାକୁ ଯାଇଛନ୍ତି। ତ ମୁଁ ଏମାନଙ୍କୁ ଅନେଇଛି, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ନହେଲେ ଖାଇବି, ସେମାନେ ଆସିଲେ ଖାଇବେ। ତିନି ଭାଇ ଭଉଣୀ ଖାଉଛନ୍ତି, ସେ ଦୁଇ ଭାଇ ଭଉଣୀ ଖାଉଛନ୍ତି, କହିଲେ ମୁଁ ତାଙ୍କ ସହିତ ଖାଇବି ବୋଲି ଖାଉଛି। ତ ଫାଇନାଲି ମୋର ବଢ଼ା ହେଇଯାଇଛି କଙ୍କଡ଼ା ତରକାରୀ ଆଉ ମୋର ଫେଭରେଟ୍ ସାଲାଡ଼। ତ ବର୍ତ୍ତମାନ ମୁଁ ଯାଉଛି ଖାଇବି, ମାନେ ମୋତେ ବହୁତ ହିଁ ଭୋକ ଲାଗିଲାଣି ସିରିୟସଲି। ବହୁତ ଟାଇମ୍ ବି ହେଇଗଲାଣି, ମାନେ 3ଟା ବାଜିବ। ତ ଟିକେ ଝୋଳ ଆଣିବା, ଗୋଳେଇବା, ଦେଖିବା ଖାଇବା। ନେହା, ତରକାରୀ କେମିତି ଲାଗୁଥିଲା? ହଁ, ଭଲ ଲାଗୁଥିଲା। ତ ଫାର୍ଷ୍ଟ ବାଇଟ୍। କଙ୍କଡ଼ା ତରକାରୀର ମଜା ଅଲଗା। ସାଲାଡ଼ ଖାଇସାରେ ଆପଣଙ୍କ ସହ କନେକ୍ଟ କରୁଛି। ଆ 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 ଆ।
ବଣଭୋଜି ଦେଖନ୍ତୁ, ଏଠି ବଣ ପିଲା ବଇଛନ୍ତି ଆଉ ବଣରେ ଚାଲିଛି ରୋଷେଇ।
ଭିଡ଼ିଓ କାଟି ଯାଉଛି, ଷ୍ଟାର୍ଟ କର।
ଚିକେନ ଦେବା ଚାଲିଛି, ଲୁଣ ପକେଇବାକୁ ବାହାରିଗଲେ।
ସ୍ପେଶାଲ ବଣଭୋଜି। ଲୁଣିଆ ହେଇଯିବ।
ହେ, ଲୁଣିଆ କାଇଁ ଅପେ ନିଶା କର।
ଇଏ ପା ନିଶା ହେଇଛି, ଇଏ ପା ନିଶା ହେଇଛି। ଦେଖନ୍ତୁ ଆମର ବଣଭୋଜି।
ତ ମା ଝିଅ ଟିକେ ଶୋଇପଡ଼ିଥିଲୁ, ଖାଇକି ଉଠିକିରି ମୋ ଧନ ଖାଉଛି ଚକୋଲେଟ୍ ଆଉ ମୁଁ ମୋ ଧନକୁ ଗେଲ କରୁଛି। ଏତେ ଗେଲ ବସିଟା କେତେ ଦୁଷ୍ଟ ହେଉଛି, ପଡ଼ିକି ଗୋଡ଼ ହାତ ଖଣ୍ଡିଆ କରୁଛି। ମୁଁ କ'ଣ କରିବି ମୋ ବାବୁନି, ମୋ ବାବାକୁ ସମ୍ଭାଳି ପାରୁନି। ଲଭ୍ ବାବା, ମୁଁ ଗେଲ ବସେଇଟା। କାହାର ଏମିତି ଦୁଷ୍ଟ ପିଲାମାନେ ସବୁ ଅଛନ୍ତି, ମୋତେ କମେଣ୍ଟ କରି କହିବେ। କାହା ଘର ଛୁଆ ଏତେ ଦୁଷ୍ଟ ହେଉଛି ମୋ ବାବା ପରିକା? ଏବେ କେତେ ଦୁଷ୍ଟ ପିଲାଟାକୁ ମୁଁ ଜନ୍ମ କରିଥିଲି ଲୋ। ଆକ୍ଚୁଆଲି ବାହାରେ ବଢ଼ିଆ କୋହଲା ପାଗ, ବଢ଼ିଆ ନିଦ ହେଇଯାଇଥିଲା। ଏବେ ବାଜିଗଲାଣି 6ଟା, ଉଠିଗଲୁ, ଯାଉଛୁ କ'ଣ କରିବୁ। ରିପି ଧରିକି ବସି ପଡ଼ିଲାଣି ଖାଇବା ବୋଲି। କ'ଣ ହେଉଛି କଳିକାନି, କ'ଣ ହେଉଛି ଭୁଲ କଳିକାନି, କ'ଣ ହେଉଛି ଲୋ? ଏ ଖାଉନୁ କଳିକାନି, ଖା। ଗୋପାଲ ଅଜା ଆଣିକି ଚାମଚ ଦେଲେ।
ପାଟି ଲାଗିଯିବ।
ଓହୋ, ଯାଇଛି ଯାଇଛି, ପାଟି ପଡ଼ି ଯାଇଛି, ଯାଇଛି ଯାଇଛି, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମ ପୁରୀଆଡ଼େ ଟିକେ ଟିକେ ଥଣ୍ଡା ପଡ଼ିଲାଣି।
ଆଉ ଆପଣଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ହଁ, ଏଠି ପ୍ରବଳ ଆମର ମଶା। ସନ୍ଧ୍ୟା ହେଲା ମାନେ ଖାଲି ଭିଣିଭିଣି ଭିଣିଭିଣି ହେବେ ମଶାର, ମାନେ ଜମା ରହିହେବନି। ସେଥିପାଇଁ ମୁଁ ମଶା ଧୂପ ଟିକେ ଲଗେଇଛି। ଆଉ ଧୂଆଁ ହେଉଛି ବୋଲି ଟିକେ ବସି ହେଉଛି, ନହେଲେ ବାପରେ ବାପ, ଏତେ ମଶା, ହାଇ ରାମ। ଆଜି ରବିବାରଟା କୁଆଡ଼େ ଆଉ ବୁଲିବାକୁ ଗଲିନି, ଇଚ୍ଛା ହେଲାନି। ଦେହ ବି କାହିଁ ଭଲ ଲାଗୁନି, ୱିକ୍ ୱିକ୍, ମାନ୍ଦା ମାନ୍ଦା ଲାଗୁଛି। ଏଇଆ ସେଥିପାଇଁ, ବୁଝିଲେ କି, ଇଚ୍ଛା ହେଲାନି କୁଆଡ଼େ ଯିବା ପାଇଁ। ଆଉ ଆଜି କିଛି କରି ବି ପାରିଲିନି, ସଫାସଫି କରିବାର ଥିଲା, କରିପାରିଲିନି, ବୁଝିଲେ କି? କିଛି କାହିଁ କରିପାରିଲିନି। ଡିଏଲ୍ଟା ଆପ୍ଲାଏ କରିଥାନ୍ତି, ସେଇଟା ବି କରିପାରିଲିନି। ଦେଖୁନାହାନ୍ତି, ମଶା କାନ ପାଖେ ଆସିକି ଗୁଣୁ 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 ହେଉଛି। ଆପଣମାନଙ୍କୁ କ'ଣ କହିବି? ଆପଣମାନଙ୍କୁ କହିବି ଯେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ ହ୍ୟାଣ୍ଡିକ୍ୟାପ୍। ମୋତେ ଟିକେ ସପୋର୍ଟ କରନ୍ତୁ ମୋ ଭିଡ଼ିଓ ଥ୍ରୁରୁ। ମୋ ଭିଡ଼ିଓ ଦେଖିକି ମୋତେ ଏନକରେଜ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବି କରନ୍ତୁ। ମୋର କେଉଁଟା ଭୁଲ, କେଉଁଟା ଠିକ୍ ରହୁଛି, ମୋତେ ଜଣାନ୍ତୁ। ଆଉ କାରଣ ଭିଡ଼ିଓ ଆପଣ ଯଦି ମାନେ ମୋତେ ଏନକରେଜ୍ କରିବେ, ମୋତେ ଖୁସି ଲାଗିବ ଯେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଆଉ ମୋତେ କରିବାକୁ ବି ଇଚ୍ଛା ହେବ। ଆଉ ଯଦି ଆପଣମାନେ ଏନକରେଜ୍ ନ କରିବେ, ଆଉ ମୋତେ ଲାଗିବ ଯେ ଆପଣ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, କାହିଁ ବେକାରଟା ଅଯଥାରେ ବନେଇବି? ଆଉ କାରଣ ମୋତେ ମୋ ଟାଇମ୍ରୁ ବାହାର କରିକି ବି, କାରଣ ମୋତେ ମାନେ ମୋ ବିଜି ସିଡ୍ୟୁଲ୍ ଯେଉଁଟା, ମାନେ ମୋ ଟାଇମ୍ରୁ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆପଣମାନେ ତ ଜାଣିଛନ୍ତି, ସକାଳୁ ମୁଁ ଯାଉଛି ଅଫିସ୍, ଫେରିଲା ବେଳକୁ ସନ୍ଧ୍ୟା 7:30, 8ଟା ହେଇଯାଉଛି। ଭୁବନେଶ୍ୱର ପୁଣି ଡେଲି ଯିବା ଆସିବା କରୁଛି। ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଗୋଟେ ଟାଇମ୍, ପୁରା 3 ଘଣ୍ଟା ଟାଇମ୍ ବର୍ବାଦ ହେଇଯାଉଛି। ସେ ଭିତରେ ବି ମୁଁ ଆସିଲା ପରେ କି ସକାଳୁ କିଛି କ୍ଲିକ୍ କରିକି ରଖିଥାଏ, ସନ୍ଧ୍ୟାବେଳେ ଆସିଲେ କିଛି ଭିଡ଼ିଓ ସୁଟ୍ କରିକି ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ପକାଏ। ଆଉ ବେଳେବେଳେ ବି ଏମିତି ନିଦ ଲାଗେ ଯେ ଏଡ଼ିଟ୍ କରିପାରେନି। ମାନେ ଏଡ଼ିଟ୍ କରୁଥିବି, ଇଆଡ଼େ ମାନେ ଆଖି ପୁରା ପଡ଼ିଯାଉଥିବ, ଏଡ଼ିଟ୍ କରିପାରେନି। ବେଳେବେଳେ ମାନେ ଆଖି ପଡ଼ିଯାଉଥିବ, ମୁଁ ଏଡ଼ିଟ୍ କରିପାରେନି। ଫୋନ୍ ପଡ଼ିଥିବ, ମୁଁ ଶୋଇପଡ଼େ। କାହିଁକି ନା ଆପଣମାନେ ଦେଖନ୍ତୁ, ଥରେ ଆପଣ ଲଙ୍ଗ୍ ରୋଡ଼ ଯିବେ, ଧର ଆପଣ ପୁରୀ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ କି କଟକ ଯାଆନ୍ତୁ, ପୁରୀରୁ ଥରେ ଯାଇକି ଥରେ ଆସିଲେ ଆପଣମାନେ ଯାହାହେଲେ ବି ଉଠିପାରିବେନି, ଶୋଇବେ ଯେ ଟାୟାର୍ଡ଼ ଲାଗୁଛି, ଏ ଲାଗୁଛି, ସେ ଲାଗୁଛି। ମୁଁ ବି ରେଗୁଲାର ଯିବା ଆସିବା କରୁଛି। ପୁଣି ମୋ ହ୍ୟାଣ୍ଡିକ୍ୟାପ୍, ପୁଣି ଝିଅ ସିଜରିଆନ୍ ହେଇଥିଲା ଯେ ଅଣ୍ଟା ପ୍ରୋବ୍ଲେମ୍ ବି ଟିକେ ମାନେ ବାହାରୁଛି। ତ ଏତେ ସବୁ ପରେ ବି ମୁଁ ରେଗୁଲାର ଯାଉଛି। ତ ସେଥିପାଇଁ ଏତେ ଟାୟାର୍ଡ଼ ଲାଗୁଛି, ଆସିଲା ପରେ ଆଉ କିଛି କରିହେଉନି। ମାନେ ମୋବାଇଲରେ ମୁଁ ଏଡ଼ିଟ୍ କରି ବସିଲେ ମୋ ଆଖି ବେଳେବେଳେ କହୁଛି ନା, ମୋତେ ଏଡ଼ିଟ୍ କରି କାଲି ସକାଳେ ଭିଡ଼ିଓ ପକାଇବାର ଅଛି। ସେଥିପାଇଁ ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ କରିକି ବି ମୁଁ ଶୋଇପଡ଼େ। ଆଉ ଯାହାହେଲେ ବି 12ଟା, 12:30 ହେଇଯାଏ, 12:30ରୁ କମ୍ ହୁଏନି। ମଶା ଧୂପ ଯେଉଁ ଲାଗିଛି, ମଶା ସବୁ ମରିକି ପଡ଼ିଲେଣି। ଗୁନୁ କବାଟ ଦେଇକି ଯାଇଥିବ। ଆଉ ତାପରେ ଏମିତି କଥା। ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି ମୁଁ, ମାନେ ଏକ୍ସଟ୍ରା ଏଫର୍ଟ ଲଗାଉଛି ଏଥିରେ। ଆଉ ସେଥିପାଇଁ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ଫଲୋ କରିଦିଅନ୍ତୁ। ଆଉ ହଁ, ପ୍ଲିଜ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ଭଲ ଲାଗିପାରିବ। ଆଉ ତ ଟିକେ ଟିକେ ଦେଖିକି ମୋତେ ଜଜ୍ କରନ୍ତୁନି। ଯେଉଁ ଟିକେ ଟିକେ ଦେଖିକି ବହୁତ ସାରା ମାନେ ଲୋକ ଅଛନ୍ତି, ବେକାର ବେକାର ସବୁ କମେଣ୍ଟ କରୁଛନ୍ତି। ତ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଯେ ମୋତେ ଏଇଆ କରିବାର ଥିଲା କି ଏଇଆ କରିବାର ନଥିଲା। ତାପରେ ମୁଁ ଆପଣଙ୍କ କଥା ଶୁଣିବି। ଟିକେ ଭିଡ଼ିଓ ଦେଖିକି କ'ଣ ଜଜମେଣ୍ଟ କରୁଛନ୍ତି ଆପଣମାନେ? ଆଉ ଗୋଟେ କଥା ହେଉଛି, ସେ କଥା କହିବି ଯେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ପେଜ୍କୁ ଫଲୋ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବ୍ରେ ବି ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଦୁଇ ପଟେ ହିଁ କରୁଛି, ୟୁଟ୍ୟୁବ୍ରେ ବି ପକାଉଛି, ଫେସବୁକ୍ରେ ବି ଭିଡ଼ିଓ ପକାଉଛି। ତ ଦୁଇ ପଟେ ଯଦି ମୋତେ ଭଲ ପାଇବା, ମାନେ ଫେସବୁକ୍ରୁ ତ କମ୍ ଦିନରେ ବହୁତ ଭଲ ପାଇବା ମୋତେ ମିଳିଲା, ସେଥିପାଇଁ ଦେଢ଼ ମାସ ଭିତରେ ମୁଁ ମୋ ଚ୍ୟାନେଲକୁ ମନିଟାଇଜ୍ କରିପାରିଲି। କିନ୍ତୁ ୟୁଟ୍ୟୁବ୍ରେ ଆଜିକି ଡିସେମ୍ବର 10ରେ ମୋର ହେଇଯିବ ବର୍ଷେ, ମୁଁ ସକ୍ସେସ୍ ହେଇପାରିଲିନି। ହଁ, 1000 ସବସ୍କ୍ରାଇବର ତ ହେଇଯାଇଛି, କିନ୍ତୁ ଯେଉଁଟା 4 ଆୱାର ୱାଚ୍ ଟାଇମ୍ଟା ହେଇପାରିଲାନି। ବଟ୍ ମୁଁ ଚେଷ୍ଟା ଜାରି ରଖିଛି, ଭିଡ଼ିଓ ବି ଅପଲୋଡ଼ କରିବା ଜାରି ରଖିଛି। ଆଜି ନହେଲେ କାଲି କି ଦିନେ ଦିନେ ସକ୍ସେସ୍ ତ ହେବି। ତ ସକ୍ସେସ୍ ତ ଯଦି ତୁମେ କଷ୍ଟ, ଯେଉଁ କୁହନ୍ତି ନା, ତୁମେ ଯଦି କଷ୍ଟ କରିଚାଲିବ, ତାପରେ ତୁମ ପାଇଁ କୃଷ୍ଣ ଥୁଆ ହେଇଥିବେ। ତ ସେଥିପାଇଁ କଷ୍ଟ କରିବାକୁ ବି ମୁଁ ରେଡ଼ି ଅଛି, କଷ୍ଟ ବି କରୁଛି ଆଉ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି। ସକ୍ସେସ୍ କେବେ ମିଳିବ, ସେଇଟା ହେଉଛି ଆପଣମାନଙ୍କ ହାତରେ, ଯେ ଆପଣମାନେ ଯଦି ମୋ ଭିଡ଼ିଓ ଦେଖି ମୋତେ ଭଲ ପାଇବା ଦେବେ କି ମୋତେ ଏନକରେଜ୍ କରିବେ, ତାହେଲେ ମୋତେ ନିହାତି ସକ୍ସେସ୍ ମିଳିବ। ଆଉ ତ ସେତିକି ହିଁ ମୋର ପ୍ରାର୍ଥନା ଆପଣଙ୍କ ପାଖରେ ଯେ ମୋତେ ଟିକେ ସପୋର୍ଟ କରନ୍ତୁ। ଅନ୍ୟମାନେ ଯେଉଁମାନେ ବ୍ଲଗ୍ ଭିଡ଼ିଓ ସବୁ ବନାଉଛନ୍ତି, ଯେମିତି ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ କେବେ ବି ନିରାଶ କରିବିନି। ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଆଉ କିଛି କିଛି ସମାଜକୁ ଭଲ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ। ଆଉ ଆପଣ ଯେଉଁ ଭଳିଆ ଚାହିଁବେ ଭିଡ଼ିଓ କରିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସେଇ ଟାଇପ୍ର କରିବାକୁ ବି ଚେଷ୍ଟା କରିବି। ଆଉ ବାସ୍, ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ସବୁଥର ପରି। ଆଉ ଯଦି ଭଲ ଲାଗିଥିବ, ତ ଆପଣମାନେ like, share, subscribe, like, share, comment ନିହାତି କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍, ଏତିକି ହିଁ ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, good night, love you, I love you.